4-5 ମାସ ହେଲା ଝିଅ ଆସିକି ଆମ ଘରେ ଥିଲା। ତାଙ୍କ ଘରକୁ ଏଇ ମାସେ ଖଣ୍ଡ ହବ ଯାଇଛି। ଗଲା ପରେ ସେ ତାଙ୍କର ରାତି 4ଟାରେ ଫୋନ କଲା ଆମ ଘରକୁ। ଆମେ ଗଲା ବେଳକୁ ଆମ ଝିଅ ପଡ଼ିଛି। ମେଡ଼ିକାଲ ନାଇଁ ନା କ'ଣ ନା ଅଛି କ'ଣ ତମ ଝିଅର ମେଡ଼ିକାଲ ନମୁ କି ଔଷଧ ଦେଇକି ତାକୁ ମାରି ଦେଇଛନ୍ତି। ଆମେ ଗଲା ବେଳକୁ ଝିଅ ତାର ପଡ଼ିଛି, ଫେଣ ପାଟିରୁ ବାହାରୁଛି। 9 ମାସ ହେଲା ପିଲା, 9 ମାସ ହେଇଛି। ଆମେ ଗଲାବେଳକୁ ସେ ମାରିଦେଇଛି। ମେଡ଼ିକାଲ ନେଇନାହାନ୍ତି ନା କିଛି କରିନାହାନ୍ତି। ବର୍ଷେ ହେଇନି ବାହାଘର।
କୋଉ ଗାଁରେ ବାହା କରିଥିଲେ?
ବାଲିସାହି ପାଟଣାରେ।
କଣ ସେ ଜୋଇଁ ନା କଣ?
ଦୀପକ କୁମାର ଦାସ।
କିଏ ମାରିଛନ୍ତି ଆଉ କାହିଁକି ମାରିଛନ୍ତି ବୋଲି ଭାବୁଛ?
କିଏ ମାରିଛନ୍ତି? ତାଙ୍କ ଘର ଲୋକ ତାଙ୍କ କିଏ ଔଷଧ ଦେଇ ମାରିଛନ୍ତି। ଆମେ ସେ ଜାଗାରେ ଥିଲୁ।
ପୂର୍ବରୁ କେବେ ଝଗଡ଼ା ହୁଏ?
ତାଙ୍କ ଝଗଡ଼ା ସେଠି ହୁଏ।
ଜୋଇଁ ସହିତ ଝଗଡ଼ା ହୁଏ ନା ଖାଲି ପରିବାର ଲୋକଙ୍କ ସହିତ?
ସେ ଘର ପରିବାର ସାଥ।
ଜୋଇଁ କୋଉଠି, ଘରେ ନା ବାହାରେ କୋଉଠି ଅଛନ୍ତି?
ଘରକୁ ଏବେ ଆସିଛନ୍ତି, ମାସେ ଖଣ୍ଡ ହବ।
ମୁଁ ଗୋଟେ ଝିଅ ବାହାଘର କରିଥିଲୁ ବାଲିସାହିପାଟଣା ରବି ଦାସ ଘରେ। ଆମ ଘର ହେଉଛି ନଳପାଇ, ଆଳି ବ୍ଲକର। ଆମେ ବାହାଘର କରିଥିଲୁ ରାଜନ ବ୍ଲକ, ରାଜନ ଥାନା, ବାଲିସାହିପାଟଣା ଗ୍ରାମ, ରବି ଦାସ ଘରେ। ଆଉ ଜତା ଭିତରେ ଯୌତୁକ ଦେଇଥିଲୁ, ଝିଅକୁ ଦେଇଥିଲୁ ସବୁ ଜିନିଷ, ଜୋଇଁକି 2ଟା ଚେନ, 2ଟା ମୁଦି ଦେଇଥିଲୁ, ଲକ୍ଷେ ଟଙ୍କା ବାଟ ଖର୍ଚ୍ଚ ଦେଇଥିଲୁ। ଯେତେବେଳେ ବରଯାତ୍ରୀ 100 ଯିବା କଥା ବି 200 ଯାଇଥିଲେ ବରଯାତ୍ରୀ। ଆମେ 5ଟା ଖାସି ମାରିଥିଲୁ, 70,000 ଟଙ୍କା ଖାସି ମାରି ଖାଇବା ପିଇବାକୁ ଦେଇଥିଲୁ। ଦେଲା ପରେ ସିଏ ଟିକେ ପରିବାର ବହୁତ କଞ୍ଜୁସ ପରିବାର, ବହୁତ ଖରାପ ପରିବାର। ଝିଅ ପ୍ରତି ଟର୍ଚର କରନ୍ତି, କାହିଁକି ଆହୁରି ଅଧିକା ଯୌତୁକ ଆଣିଲୁ ନା, ଇଏ କଲୁ ନା, ସେ କଲୁ ନା। ଏଇଭଳି କଲା ପରେ ଝିଅର ଯେତେବେଳେ ଡେଲିଭରି ପ୍ରେଗନେଣ୍ଟ ଥିଲା 2 ମାସ ହେଲା, ଆମେ ଝିଅକୁ ନେଇ ରଖିଥିଲୁ। 6 ମାସ ଝିଅ ଆମ ଘରେ ରହିଲା। ଯେତେବେଳେ 8 ମାସ ହେଲା, ଇଏ ମାସେ ହେବ ଝିଅ, ମାସେ 7 ଦିନ ହେବ ଆଜିକି ତାଙ୍କ ଘରକୁ ଆଇଛି। ଆସିଲା ପରେ ଏଇଭଳିଆ ସବୁବେଳେ ପାଟିଳ ଫାଟିଳ ହେଇ, ମୁଁ ବି ନ୍ୟାୟ ସରପଞ୍ଚ ଅଛି, ମୁଁ ସେ ଝିଅର ଦାଦା, ମୁଁ ବି ଆସି ତାକୁ ସମାଧାନ କରି 3-4 ଥର ଯାଇଛି। ଗଲା ପରେ ସେ ଜୋଇଁ ଥିଲେ ବାହାରେ, ଏ ମାସେ ଦେଢ଼ ମାସ ହେବ ଆସିକି ଗାଁରେ ଥିଲେ। ଥିଲା ପରେ ଝିଅକୁ କ'ଣ ଆମେ କହିପାରୁନୁ। ଆଉ ସିଏ ବି ଆମକୁ ଫୋନ୍ ଏପର୍ଯ୍ୟନ୍ତ ବି କରିନଥିଲେ। ଆମ ଘର, ତାଙ୍କ ଘର ପାଖରେ ଆମ ଭଉଣୀ ଗୋଟେ ବାହା ହେଇଛି। କହିଲେ ତମ ଡେଲିଭରି ଥିଲା 9 ମାସ ଝିଅକୁ, ମାନେ ଆଉ କହିଲା ଭଳିଆ ଗୋଟେ ଶିଶୁ ହତ୍ୟା, ମା ଗୋଟେ ମା ହତ୍ୟା, ଗୋଟେ ସେ 2ଟା ହତ୍ୟା ବି କରିଛନ୍ତି। ଏତେ ଚାଣ୍ଡାଳ ପରିବାର ସିଏ। ଆମକୁ ତାଙ୍କ ଘର ପାଖରେ ଫୋନ୍ କଲେ, ତମେ ଟିକେ ଆସ, ତମ ଝିଅ ଅବସ୍ଥା ଭାରି ଖରାପ। ତାଙ୍କ ଘର ପାଖ ଲୋକ କହିଲେ। ଆମେ ଯାଇ ଦେଖିଲା ବେଳକୁ ଝିଅ ତାର ମରିକି ପଡ଼ିଛି। ଆଉ ଝିଅକୁ ସେ ମାରି ଦେଇଛନ୍ତି। ଆଉ ସେ ଗୋଟିଏ ହତ୍ୟା କରନ୍ତି, 2 2ଟା ହତ୍ୟା କରିଛନ୍ତି। ଆମେ ତ ଆଳି ବ୍ଲକ ଲୋକ। ରାଜ ବାହାଘର ବର୍ଷେ ହବ, ବର୍ଷେ ହବ ବାହାଘର।
କେତେ ଦିନ ହେଲା ବାହାଘର ହେଇଥିଲା? ଆଚ୍ଛା, କଣ ଦାବି କରିବେ ବର୍ତ୍ତମାନ ଆପଣ?
ଆମେ ଦାବି କରୁଛୁ ସରକାରଙ୍କୁ, ଯେଉଁ ଆଇନ କେମିତି କ'ଣ ତାକୁ ଦଣ୍ଡ ଦେବ, ସେଇଟା ଆମର ଦାବି। ଆମ ଝିଅକୁ କେମିତି ନ୍ୟାୟ ମିଳିବ, ଆମ ପରିବାରକୁ ନ୍ୟାୟ ମିଳିବ। ଆମେ ସମସ୍ତେ ସକାଳୁ ଆସିକି ଆମ ପରିବାର 30-40 ଜଣ ଲୋକ ବସିଛୁ ରାଜନଗର ଥାନା ଆଗରେ। ଆମକୁ ଆମର ନ୍ୟାୟ ଦରକାର। ଆମେ ଆଳି ବ୍ଲକ ଲୋକ, ଆଳି ଥାନା ଲୋକ ହେଲେ ଆମେ ରାଜନଗର ଥାନା ଦ୍ୱାରସ୍ଥ ହେଇଛୁ, ଯେମିତି ଆମକୁ ନ୍ୟାୟ ଦେବା ଦରକାର ରାଜନଗରରେ।